ଗୁଜରାଟରେ ଥିବା ସୋମନାଥ ମନ୍ଦିର ଉପରେ ପ୍ରଥମ ଆକ୍ରମଣକୁ ପୂରିଛି 1000 ବର୍ଷ। ଏହି ଅବସରରେ ପାଳନ ହେଉଛି ସୋମନାଥ ସ୍ୱାଭିମାନ ପର୍ବ, ଯେଉଁଥିରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିବା ଓଙ୍କାର ମନ୍ତ୍ର ସାମୂହିକ ଜପ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ସୋମନାଥ ସ୍ୱାଭିମାନ ପର୍ବର ସିଧା ପ୍ରସାରଣ ଏବଂ ଆଜି ଅନୁଷ୍ଠିତ ହେଉଛି ଶୌର୍ଯ୍ୟ ଯାତ୍ରା। ଏଥିରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ଏକ ଭବ୍ୟ ଏବଂ ପ୍ରତୀକାତ୍ମକ ଶୋଭାଯାତ୍ରା, ଯାହା ସୋମନାଥ ମନ୍ଦିରର ସୁରକ୍ଷା ପାଇଁ ନିଜ ପ୍ରାଣବଳି ଦେଇଥିବା ଅସଂଖ୍ୟ ବୀର ଯୋଦ୍ଧାଙ୍କ ସମ୍ମାନରେ ଆୟୋଜିତ ହୋଇଛି। ଶୌର୍ଯ୍ୟ ଯାତ୍ରାରେ 108ଟି ଘୋଡ଼ାର ପ୍ରତୀକାତ୍ମକ ପଦଯାତ୍ରା ସମ୍ମିଳିତ ରହିଛି, ଯାହା ବୀରତା ଏବଂ ବଳିଦାନର ପ୍ରତୀକ ଅଟେ। ଆଜି ଶୌର୍ଯ୍ୟ ଯାତ୍ରାର ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି, କିପରି ଭାବରେ ସୋମନାଥ ସ୍ୱାଭିମାନ ପର୍ବକୁ ଏଠି ପାଳନ କରାଯାଉଛି, ଯେଉଁଥିରେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସାମିଲ ହୋଇଛନ୍ତି। ଦୃଶ୍ୟ ଆପଣମାନେ ଗୁଜରାଟର ସୋମନାଥ ମନ୍ଦିର ପରିସରରୁ ଦେଖୁଛନ୍ତି, ଯେଉଁଠାରେ ସୋମନାଥ ସ୍ୱାଭିମାନ ପର୍ବ ପାଳନ କରାଯାଉଛି। ସୋମନାଥ ମନ୍ଦିର ଉପରେ ପ୍ରଥମ ଆକ୍ରମଣକୁ ପୂରିଛି 1000 ବର୍ଷ, ଯେଉଁଥିପାଇଁ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରଧାନମନ୍ତ୍ରୀ ନିଜେ ସମ୍ମିଳିତ ଜନତାଙ୍କୁ ଡମ୍ବରୁ ବଜାଇ ଅଭିବାଦନ କରୁଛନ୍ତି। ଗତକାଲି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିବା ଓଙ୍କାର ମନ୍ତ୍ର ସାମୂହିକ ଜପ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆଜି ଅନୁଷ୍ଠିତ ହେଉଛି ଶୌର୍ଯ୍ୟ ଯାତ୍ରା ଏବଂ ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସାମିଲ ହୋଇଛନ୍ତି। ଏହା ଏକ ଭବ୍ୟ ଏବଂ ପ୍ରତୀକାତ୍ମକ ଶୋଭାଯାତ୍ରା, ଯାହା ସୋମନାଥ ମନ୍ଦିରର ସୁରକ୍ଷା ପାଇଁ ନିଜ ପ୍ରାଣବଳି ଦେଇଥିବା ଅସଂଖ୍ୟ ବୀର ଯୋଦ୍ଧାଙ୍କ ସମ୍ମାନରେ ଆୟୋଜିତ ହୋଇଛି। ଶୌର୍ଯ୍ୟ ଯାତ୍ରାରେ 108ଟି ଘୋଡ଼ାର ପ୍ରତୀକାତ୍ମକ ପଦଯାତ୍ରା ସମ୍ମିଳିତ ଅଛି, ଯାହା ବୀରତା ଏବଂ ବଳିଦାନର ପ୍ରତୀକ ଅଟେ। ସିଧାସଳଖ ଆପଣ ସୋମନାଥ ସ୍ୱାଭିମାନ ପର୍ବ, ସୋମନାଥ ଶୌର୍ଯ୍ୟ ଯାତ୍ରାର ସିଧା ପ୍ରସାରଣ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗ ଦେଇଛନ୍ତି ଏବଂ ତା ସହିତ ଉପସ୍ଥିତ ଜନତାଙ୍କୁ ମଧ୍ୟ ଅଭିବାଦନ ଜଣାଇଛନ୍ତି ଡମ୍ବରୁ ହଲାଇ। ପ୍ରଥମ ଆକ୍ରମଣକୁ ପୂରିଛି 1000 ବର୍ଷ। ଗୁଜରାଟରେ ଥିବା ସୋମନାଥ ମନ୍ଦିର ଉପରେ ପ୍ରଥମ ଆକ୍ରମଣକୁ 1000 ବର୍ଷ ପୂରିଛି ଏବଂ ତାପରେ ସୋମନାଥ ସ୍ୱାଭିମାନ ପର୍ବ ପ୍ରତିବର୍ଷ ପାଳନ କରାଯାଇ ଆସୁଛି, ଯେଉଁଥିରେ ଯୋଗ ଦେଇଛନ୍ତି ଏ ବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିବା ଓଙ୍କାର ମନ୍ତ୍ର ସାମୂହିକ ଜପ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆଜି ଅନୁଷ୍ଠିତ ହେଉଛି ଶୌର୍ଯ୍ୟ ଯାତ୍ରା। ଏହା ଏକ ପ୍ରତୀକାତ୍ମକ ଶୋଭାଯାତ୍ରା, ଭବ୍ୟ ଶୋଭାଯାତ୍ରା, ଯେଉଁଥିରେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହୋଇଛନ୍ତି। ବୀରତ୍ୱ ଏବଂ ସ୍ୱାଭିମାନର ପର୍ବ ହିସାବରେ ଶୌର୍ଯ୍ୟ ଯାତ୍ରା ପରିଗଣିତ ଏବଂ ସେହି କ୍ରମରେ ଆପଣ ଶୁଣିପାରୁଛନ୍ତି ଏବଂ ତା ସହିତ ଦେଖିପାରୁଛନ୍ତି 108ଟି ଘୋଡ଼ାର ପ୍ରତୀକାତ୍ମକ ପଦଯାତ୍ରା ଏଥିରେ ସମ୍ମିଳିତ ହୋଇଛନ୍ତି ଏବଂ ଯେଉଁ ଶବ୍ଦ ଆପଣଙ୍କୁ ଶୁଭୁଛି ତାହା ହେଉଛି ଡମ୍ବରୁର ଶବ୍ଦ ଏବଂ ଡମ୍ବରୁ ବଜାଇ ସ୍ୱାଗତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ତା ସହିତ ମହାପ୍ରଭୁଙ୍କର ଆଶିଷ ତାଙ୍କ ଉପରେ ମଧ୍ୟ କାମନା କରୁଛନ୍ତି ଭକ୍ତ। ତେବେ ଶୌର୍ଯ୍ୟ ଯାତ୍ରାରେ 108ଟି ଘୋଡ଼ାର ପ୍ରତୀକାତ୍ମକ ପଦଯାତ୍ରା ସମ୍ମିଳିତ ଅଛି, ଯାହା ବୀରତା ଏବଂ ବଳିଦାନର ପ୍ରତୀକ ଅଟେ। ଶୌର୍ଯ୍ୟ ଯାତ୍ରା ମନ୍ଦିର ପରିସରରେ କାଲି ଅନୁଷ୍ଠିତ ହୋଇଥିଲା ଓଙ୍କାର ମନ୍ତ୍ର ସାମୂହିକ ଜପ କାର୍ଯ୍ୟକ୍ରମ ଏବଂ ତାପରେ ଆଜି ଯେଉଁ ଦୃଶ୍ୟ ଦେଖୁଛନ୍ତି ତାହା ହେଉଛି ଶୌର୍ଯ୍ୟ ଯାତ୍ରାର ଦୃଶ୍ୟ। ହଜାର ହଜାର ଭକ୍ତଙ୍କର ଭିଡ଼ ରହିଛି। ଗୁଜରାଟ ସୋମନାଥ ମନ୍ଦିରରେ ସୋମନାଥ ସ୍ୱାଭିମାନ ପର୍ବ ପାଳନ କରାଯାଉଛି। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯୁଆଡ଼େ ଦେଖିବେ କେବଳ ଭକ୍ତିର ସେ ପରିବେଶ ନଜରକୁ ଆସୁଛି, ଭକ୍ତଙ୍କର ପରିବେଶ ନଜରକୁ ଆସୁଛି। ସମସ୍ତେ ଉଲ୍ଲସିତ ମନରେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଳେ ତାଙ୍କ ପାଖକୁ ଆସି କିଛି ଅଭିଭାଷଣ ରଖିବେ କି, ତା ଉପରେ ବର୍ତ୍ତମାନ ନଜର ରଖିଛନ୍ତି। ଏବଂ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ହାତ ହଲାଇ ସମସ୍ତଙ୍କୁ ଅଭିବାଦନ ମଧ୍ୟ ଦେଉଛନ୍ତି, ସମସ୍ତଙ୍କଠୁ ପ୍ରତି ସମ୍ମାନ ଦେଉଛନ୍ତି। ତେବେ ଗୁଜରାଟ ସୋମନାଥ ମନ୍ଦିରରେ ସୋମନାଥ ସ୍ୱାଭିମାନ ପର୍ବ ଚାଲିଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଛନ୍ତି। ଶୌର୍ଯ୍ୟ ଯାତ୍ରାର ଏହି ବିଶାଳ ପରିବେଶ ଯେମିତି ଭାବରେ ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି ରାସ୍ତାକୁ ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ବ୍ୟାରିକେଡିଂ ମଧ୍ୟ କରାଯାଇଛି। ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତର କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ସୁରକ୍ଷା ପ୍ରୋଟୋକଲକୁ କଡ଼ାକଡ଼ି କରାଯାଇଛି ଏବଂ ଏହା ଏକ ଭବ୍ୟ ଏବଂ ପ୍ରତୀକାତ୍ମକ ଶୋଭାଯାତ୍ରା। ସୋମନାଥ ମନ୍ଦିରର ସୁରକ୍ଷା ପାଇଁ ନିଜର ପ୍ରାଣବଳି ଦେଇଥିବା ଅସଂଖ୍ୟ ବୀରଯୋଦ୍ଧାଙ୍କ ସମ୍ମାନରେ ଏହା ଆୟୋଜିତ ହେଉଛି। ଶୌର୍ଯ୍ୟ ଯାତ୍ରାରେ 108ଟି ଘୋଡ଼ାର ପ୍ରତୀକାତ୍ମକ ପଦଯାତ୍ରା ମଧ୍ୟ ସମ୍ମିଳିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦେଖିବା ପାଇଁ ଲୋକଙ୍କ ଭିତରେ କେତେ ଉତ୍ସାହ ଉତ୍କଣ୍ଠା ରହିଛି, ଆପଣ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। ଲୋକମାନେ ରାସ୍ତା ଉପରେ, ଘର ଛାତ ଉପରେ ବସି ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହାତ ହଲାଇ ଅଭିବାଦନ ଜଣାଉଛନ୍ତି।
ଡମ୍ବରୁର ସେଇ ଶବ୍ଦରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି ସେ ଅଞ୍ଚଳ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦୁଇଟି ଡମ୍ବରୁ ବାଦନ ପୂର୍ବକ ଆଗକୁ ବଢୁଛନ୍ତି ଏବଂ ଲୋକଙ୍କ ଭିତରେ ଲୋକଙ୍କର ଭଲ ପାଇବାକୁ ସାଉଁଟି ଆଣୁଛନ୍ତି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଆଜି ଶୌର୍ଯ୍ୟ ଯାତ୍ରା ଅନୁଷ୍ଠିତ ହେଉଛି। ଶୌର୍ଯ୍ୟ ଯାତ୍ରା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟ ସୋମନାଥ ମନ୍ଦିରରେ ସୋମନାଥ ସ୍ୱାଭିମାନ ପର୍ବ ଚାଲିଛି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ନିଜକୁ ସେଇ ଭାବ, ସେଇ ପରିବେଶ ଭିତରେ ତଲ୍ଲୀନ କରିଦେଇଛନ୍ତି। ଦୁଇ ହାତରେ ଦୁଇଟି ଡମ୍ବରୁ ଧରି ମହାଦେବଙ୍କର ନାମ ଜପ କରିବା ପୂର୍ବକ ଆଗକୁ ବଢ଼ି ଚାଲୁଛନ୍ତି। ଗୁଜରାଟରେ ଥିବା ସୋମନାଥ ମନ୍ଦିର ଉପରେ ପ୍ରଥମ ଆକ୍ରମଣକୁ ପୂରିଛି 1000 ବର୍ଷ। ଏହି ଅବସରରେ ସୋମନାଥ ସ୍ୱାଭିମାନ ପର୍ବ ପାଳନ କରାଯାଉଛି ଏବଂ ଆଜି ଯେଉଁ ଯାତ୍ରା ହେଉଛି ତାହା ହେଉଛି ଶୌର୍ଯ୍ୟ ଯାତ୍ରା, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଛନ୍ତି। ଗତକାଲି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିଲା ଓଙ୍କାର ମନ୍ତ୍ର ସାମୂହିକ ଜପ କାର୍ଯ୍ୟକ୍ରମ ଏବଂ ଏଥିରେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହୋଇଥିଲେ। ଏହା ଏକ ଭବ୍ୟ ଏବଂ ପ୍ରତୀକାତ୍ମକ ଶୋଭାଯାତ୍ରା, ଯେଉଁ ଶୌର୍ଯ୍ୟ ଯାତ୍ରାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୌର୍ଯ୍ୟ ଯାତ୍ରାରେ 108ଟି ଘୋଡ଼ାର ପ୍ରତୀକାତ୍ମକ ପଦଯାତ୍ରା ସହ ଆଗକୁ ବଢ଼ୁଛନ୍ତି। ଦୁଇ ହାତରେ ଦୁଇଟି ଡମ୍ବରୁ ଅଛି ଏବଂ ସେ ମଧ୍ୟ ଡମ୍ବରୁ ବାଦନ ପୂର୍ବକ ମହାପ୍ରଭୁଙ୍କ ସ୍ମରଣ କରି ଆଗକୁ ଆଗକୁ ବଢ଼ି ଚାଲିଛନ୍ତି।